ମୁମ୍ବାଇ ଏୟାରପୋର୍ଟରେ ଦୁଇ ବିମାନ ମଧ୍ୟରେ ଧକ୍କା। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ଡେଣା ପିଟି ହୋଇଯାଇଛି। ଧକ୍କା ବେଳେ ଉଭୟ ବିମାନରେ ଯାତ୍ରୀ ଥିବା ସୂଚନା ମିଳିଛି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ବିମାନ ଯାତ୍ରୀ। ମୁମ୍ବାଇରୁ କୋଏମ୍ବାଟୁର ଯାଉଥିଲା ଏୟାର ଇଣ୍ଡିଆ ବିମାନ। ହାଇଦ୍ରାବାଦରୁ ଆସି ମୁମ୍ବାଇରେ ଓହ୍ଲାଉଥିଲା ଇଣ୍ଡିଗୋ ବିମାନ। ଘଟଣା ପରେ ଏୟାରଲାଇନ୍କୁ ଘଟଣାର ରିପୋର୍ଟ ମାଗିଛି ଡିଜିସିଏ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମଝି ଆକାଶରେ ଘଟଣା ଘଟିଛି ନା ଲ୍ୟାଣ୍ଡ କରିବା ସମୟରେ ଦୁର୍ଘଟଣା ଘଟିଥିଲା?
ଦେଖନ୍ତୁ ପ୍ରବୀଣ, ମଝି ଆକାଶରେ ନୁହଁ। ଯେତେବେଳେ ଏୟାର ଇଣ୍ଡିଆର AI 2732, ଯେଉଁଟାକି ମୁମ୍ବାଇରୁ କୋଏମ୍ବାଟୁର ଯାଉଥିଲା, ଏବଂ ଇଣ୍ଡିଗୋର ଫ୍ଲାଇଟ୍ ନମ୍ବର 6E 791, ଯେଉଁଟାକି ହାଇଦ୍ରାବାଦରୁ ମୁମ୍ବାଇ ଆସିକିରି ପହଞ୍ଚିଥିଲା, ଟ୍ୟାକ୍ସି ୱେରେ ଥିଲା ଏବଂ ଆସୁଥିଲା ପାର୍କିଂ ପାଇଁ। ଏତିକି ବେଳେ କ'ଣ ହେଇଛି, ଯେତେବେଳେ ଇଏ ମୁମ୍ବାଇରୁ ଡିପାର୍ଚର କରିବାକୁ ଯାଉଥିଲା ଏୟାର ଇଣ୍ଡିଆର ଫ୍ଲାଇଟ୍ ନମ୍ବର AI 2732 ଏବଂ ଇଣ୍ଡିଗୋ 6E 791, ଯିଏକି ଲ୍ୟାଣ୍ଡ କରିକିରି ଅଲରେଡ଼ି ଯାଉଥିଲା ପାର୍କିଂ ବେକୁ, ସେତିକି ବେଳେ ଯେଉଁ ୱିଙ୍ଗ ଟିପ୍ସ ଅଛି ଦୁଇଟି ଯାକ ଘଷି ହେଇଯାଇଛି। କୌଣସି ଯାତ୍ରୀ କୌଣସି ପ୍ରକାରରେ ଆହତ ହୋଇନାହାନ୍ତି, କିନ୍ତୁ ଦୁଇଟି ଯାକ ବିମାନରେ ଯାତ୍ରୀ ଭର୍ତ୍ତି ହେଇକରି ଥିଲେ। ଗୋଟିଏ ଡିପାର୍ଚର ପାଇଁ ଯାଉଥିଲା, ଗୋଟିଏ ଲ୍ୟାଣ୍ଡ କରିକି ପାର୍କିଂ ବେକୁ ଆସୁଥିଲା। ଏହି ସମୟରେ ଘଟଣା ହେଇଛି। ଡିଜିସିଏର ଯିଏ କାର୍ଯ୍ୟକର୍ତ୍ତାମାନେ ସେଠି, ସରି, କର୍ମକର୍ତ୍ତାମାନେ ସେଠି ପହଞ୍ଚି ସାରିଲେଣି, ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ମୁଁ ପ୍ରବୀଣ ଆପଣଙ୍କୁ କହି ରଖେ, ଏଇ ଏୟାର ଇଣ୍ଡିଆ 2732 3 ତାରିଖରେ ନିଶ୍ଚିତ ଭାବରେ ଆଉ ଥରେ ଏଇଭଳି ଭାବରେ ଯେତେବେଳେ ହେଲା ଇନସିଡେଣ୍ଟ, ତାକୁ ଗ୍ରାଉଣ୍ଡ କରିବାକୁ ଯୋଜନା ଥିଲା। ବର୍ତ୍ତମାନ ଯେଉଁ ମୁମ୍ବାଇ ଟୁ କୋଏମ୍ବାଟୁର ଯେଉଁ ଯାଉଥିଲା ଏୟାରପୋର୍ଟ, ଯେଉଁ ଏୟାରକ୍ରାଫ୍ଟଟି, ସେଠିରୁ ସମସ୍ତ ଯାତ୍ରୀଙ୍କୁ ଡିବୋର୍ଡ କରି ଆଉ ଗୋଟିଏ ପ୍ଲେନ୍ରେ ତାଙ୍କୁ କୋଏମ୍ବାଟୁର ପଠାଇବାକୁ ସମସ୍ତ ପ୍ରକାରର ବ୍ୟବସ୍ଥା ହେଇଛି।
ଆଶୁତୋଷ, ନିକଟ ଅତୀତରେ ଅନେକ ବିମାନ ଅଘଟଣ ଘଟି ସାରିଛି। ତାକୁ ନେଇକି ଲୋକଙ୍କ ମନ ଭିତରେ ଗୋଟେ ଭୟ ଯେ ବାରମ୍ବାର ବିମାନ ଅଘଟଣ ବା ବିମାନ ଦୁର୍ଘଟଣା ସୁରକ୍ଷିତ ଯାତ୍ରାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ସୁରକ୍ଷିତ ଯାତ୍ରାକୁ ନେଇକରି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। କିଛି ଦିନ ଡିସେମ୍ବରରେ ଆପଣ ଦେଖିଲେ ଯେଉଁଭଳି ଭାବରେ ଇଣ୍ଡିଗୋର ଅବସ୍ଥା ହେଲା। ତାପରେ ଏୟାର ଇଣ୍ଡିଆର, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏୟାର ଇଣ୍ଡିଆର A1 2731, ଏଟା 3 ତାରିଖରେ ଆଉ ଥରେ ଏଇଭଳି ଭାବରେ ଆଉ ଗୋଟିଏ ଯିଏ ପାର୍କିଂ ବେରେ ଗୋଟିଏ ପ୍ଲେନ୍ ଛିଡ଼ା ହେଇଥିଲା, ଏୟାରକ୍ରାଫ୍ଟ ଛିଡ଼ା ହେଇଥିଲା, ତା ଭିତରେ ୱିଙ୍ଗ ଟିପ୍ସ ଘଷି ଯାଇଥିଲା। ତ ବାରମ୍ବାର ଗୋଟିଏ ପ୍ଲେନ୍ ବାରମ୍ବାର, ଏଥିରେ ପାଇଲଟର ଦୋଷ କି ପାର୍କିଂ ବେ ବାଲାଙ୍କର ଦୋଷ ବା ଏଟିସିର ଦୋଷ, ଏଟା ନିଶ୍ଚିତ ଭାବରେ ଡିଜିସିଏ ଗୋଟେ କଡ଼ା କଦମ ଉଠେଇକିରି କାର୍ଯ୍ୟାନୁଷ୍ଠାନ ନେବା କଥା। ପାଇଲଟର ଭୁଲ ହଉ, ATC
ବିଲକୁଲ ସାମାନ୍ୟ ଅସାବଧାନତା ନ ଭାବିକି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଯେଉଁଥିରୁ ବାରମ୍ବାର ବିମାନ ଅଘଟଣ ବା ବିମାନ ସମ୍ପର୍କିତ ଅଘଟଣ ଆଗକୁ ଯେମିତି ଆଉ ନ ଘଟିବ। ଆଶୁତୋଷ, ଆପଣଙ୍କୁ ଧନ୍ୟବାଦ ଦେବି ଆମକୁ ଅଧିକ ସୂଚନା ଆପଣ ଦେଇଥିବାରୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଲାଇଭ୍ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ।